Hi everyone, welcome back to my another vlog. Hopefully ଆପଣମାନେ ବହୁତ ଜ୍ୟାଦା ହିଁ ଭଲ ଅଛନ୍ତି। ତ ଆମେ ଆଜି ଆସିଛୁ ଟିକେ ମେଡ଼ିକାଲ। ମୁଁ ତ ଏବେ ରୋଡ଼ରେ ଠିଆ ହିଁ ଇଣ୍ଟ୍ରୋ ସୁଟ୍ କରୁଛି। ତ ଆସିଛୁ, ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ଟିକେ ଆସିଛୁ। ନନାଙ୍କର ବି ଟିକେ ଦେହ ଖରାପ ଅଛି, ତ ସେଇଟାକୁ ଟିକେ ଚେକଅପ୍ କରିବୁ ଆଣ୍ଡ ଯାହା ବି ମେଡ଼ିସିନ୍ସ ତାକୁ ନେଇକି ଯିବୁ। ଆଣ୍ଡ ନାନୀ ଘରକୁ ବି ଯିବାର ପ୍ଲାନିଂ ଅଛି। ଫିଲହାଲ ଆମେ ଯିବୁ ବି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। କ'ଣ କ'ଣ ଆଗକୁ ହେଉଛି ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ଲିନିକ୍ରେ। ତ ମୁଁ ଭଲସେ କ୍ଲିନିକ୍ର ବି କିଛି ଫୁଟେଜ୍ ନେଇପାରିଲିନି because ଅଡ଼ନେସ୍ ପାଇଁ, ତ ମୋତେ ଟିକେ ଅଡ଼୍ ଲାଗିଲା। ତ ଚାଲନ୍ତୁ, ଏବେ ଦହିବରା ଟିକେ ଖାଇକି ଏନ୍ଜୟ କରିଦେବା।
ତୁ ଆଜି କ'ଣ କାମ କରୁଛୁ? ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ନାନୀ ଘରେ। ଏଠି ପିଲାମାନଙ୍କର ତ ଦୁଷ୍ଟାମି ଆପଣମାନେ ଦେଖିବେ ନିଶ୍ଚିତ ଭାବରେ।
କିଏ ଆସିଗଲେ, ଆସିଗଲି ନଙ୍ଗୁନ ବାବା।
ହାଇ କରିଦେ ମାମା। ମାମା କୋଉଠି ଗଲା? ମାମା ଦେଖାଉନି। ତ ଆଜି ତାର ଗୀତ କ୍ଲାସ୍ ଥିଲା, ଯାଇକି ଆସିଲେ ଏଇ। ତ ଏମିତି ଚାଲିବ ଆମ ମଜାମସ୍ତି ଆଜି ଟିକେ କିଛି ସମୟ ପାଇଁ। ହଁ, ତ କିଛିଟା ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବେ।
ପାଣି ପିଇ ଦିଅ, ପାଣି।
ତ ରାନୀ ନାନୀ ତାଙ୍କ ପାଇଁ ଆଣିକି ପଳେଇ ଆସିଲେ ପାଣି। ଯା, ପ୍ୟାଣ୍ଟ ପିନ୍ଧେ, ପାଣି ପିଇ ଯା।
ପାଣି ବି ତାର ଆଉ ପ୍ୟାଣ୍ଟ ପିନ୍ଧୁ।
ଏମିତି ଚାଲିବ। ତ ଚାଲନ୍ତୁ, ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। କିଏ ନଣ୍ଡା ହେଇଯାଇଛି? ଚାକୁଲୁ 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 ନା ଦେଖିନି। କହୁଛି ତାଙ୍କ ଉପର କାମ ଷ୍ଟାର୍ଟ ହେଇଛି, ଦେଖାଉଛି। ଆରେ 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 ଆରେ, ଗୋଟେ ଗୋଟେ ରୁମ୍ଟା।
ମୁଁ ଅଇକା ରୁମାଲେ ପଶି ମୋର ଆଉ କାମ କ'ଣ ଅଛି?
ଇଏ କ'ଣ କରିବେ? ଏପଟେ ଗୋଟେ ରୁମ୍, ଏଇଟା କ'ଣ ବା କ'ଣ ସିଷ୍ଟମ୍ କରୁଛନ୍ତି କେଜାଣି?
ଗୋଟେ ପାଣି ରହିଲା। ବିଲେଇ ଆଇଲେ କାମ ଦେଖିବା ପାଇଁ।
ନାଇଁ ବା, କ'ଣ ଗୋଟେ ରୁମ୍ ବାହାର କରିବେ, ଦୁଇଟା ରୁମ୍ ବାହାର କରିବେ ବା କହୁଥିଲା।
ଦିଟା ରୁମ୍, ସେ ଗୋଟେ ରୁମ୍।
ଏଇଟା ଗୋଟେ ରୁମ୍।
ସିଏ ସବୁ ଘର ସେଇଟା।
ଗୋଟେ ଝରକା ବୋଧେ କ୍ଲୋଜ୍ ହବ। ସେ ଗୋଟେ ଝରକା ବୋଧେ ବନ୍ଦ ହବ।
ନାଇଁ ନାଇଁ।
ଦିଟା ଝରକା ଲାଗିବ।
ଦିଟା ପାଣି ଟାଙ୍କି ଭଙ୍ଗା ହେଇଯିବ।
ଓ, ପାଣିଟା ଏଠି ରହିବନି?
ନାଇଁ ନାଇଁ, ଉପରେ ଉପରେ କରିବେ।
ହବ।
ହଁ।
ସେ ଉପରେ ହବ। ସେଇଟା ତ ଲାଟିନି ଆଉ।
ଏଇଟା ଲାଟିନି ଗୋଟେ।
ହଁ, ହୁଁ। ନା।
ତ କାମ ଚାଲିଛି ଫିଲହାଲ।
କେବଳ ଦରମା ଏରିଆର ଯୋଉ 5 ମାସର 4% ଯୋଉ ବଢ଼ିଲା।
ତ କାମ ସବୁ ଏଠି ତାଙ୍କର ଚାଲିଛି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଅଛୁ ଏବେ ଫିଲହାଲ 12ଟା ପାଖାପାଖି ହେଇଗଲାଣି। ତ ଆମେ ଖାଇ ପିଇକି ବାହାରିବୁ 4ଟା ବେଳେ। ଆମେ 4ଟା ବେଳେ ପଲେଇବୁ। ଆମେ ପଲେଇବୁ। କ'ଣ ଲାଗିଛି? ପଲେଇବୁ, ପଲେଇବୁ। ଆଁ ହଁ, କଣ କହୁଛୁ କ୍ୟାଣ୍ଡି? ତୁ କ'ଣ କହୁଛୁ? ଦୋଲା ଦୋଲା ନନା ତମକୁ ଅନଉଛି। କି କ୍ୟାଣ୍ଡି ଅନଉଛି, ତମେ ସିଆଡ଼ୁ ପଳେଇଲ ତ ଦୌଡୁଛି। ହଁ, ତାର ବା ରୁମ ବଡ଼ ବଡ଼ ହବ। ଟିକେ ଆଉ ଟିକେ ବଡ଼ ହେଇଗଲେ ରୁମ ଗୁଡ଼ା ବାହାରି ପଡ଼ିବ ସବୁ।
ତୁମକୁ।
ଲିମନ, ଯାଉଛି, ବାଏ। ବୋଉ ହାପା ଛିଣ୍ଡେଇ ଦେଇଛି ବୋଲି ଗୋଟେ ପୁଣି ଛିଣ୍ଡେଇ ଦେବୁ ନା? ଦେ ଦେ ଦେ, ବୋପା, ଘଡ଼ଘଡ଼ି ଯେମିତି। ମୁଁ ଯାଉଛି, ଟାଟା। ଲିମନ ଛାଡ଼େ, ଯାଉଛି, ଟାଟା। ମୁଁ ଯାଉଛି, ଟାଟା। ଏ କ'ଣ ମତେ ମାରୁଛି? ଆସିଗଲେ ଆମେ ତିନି ଜଣ ଗୋଟେ ଫ୍ରେମ୍ରେ ଆସିଗଲୁ। ଦାନ୍ତଟା ପୁରା କଳା ହେଇଯାଇଛି। ଖାଇବା ଆମର ରେଡ଼ି ହେଇଯାଇଛି, ଖାଇବା ଆରମ୍ଭ କଲାଣି। ଚାଲନ୍ତୁ, ମୁଁ ଖାଇବା ଆରମ୍ଭ କରୁଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଁ, କ'ଣ କହୁଛି? କହୁଛି ଦାନ୍ତ ଦେଖେଇଛି, ଟିକେ କହିଦେଲୁ। କହ, କଣ ଟିକେ? ଆଁ, ଏପଟେ ଠିଆ ହେବା, ଏପଟେ ବା ଅନ୍ଧାର ହଉଛି, ଏପଟେ କଣ ଠିଆ ହେବା? ଆଁ, ଏପଟେ କଣ ଠିଆ ହେବା? ଏଇପଟେ ଆସ। ମିଆଉଁ ମିଆଉଁ। ମିଆଉଁ ନାହିଁ। ମିଛେଇଟା। ମିଆଉଁ ନାହିଁ, ମିଆଉଁ ନାହିଁ, ମିଆଉଁ ନାକିଛି। ମେଘ ଗେଲ କରିଦେଲୁ। ମେଘ ପକଉଛି, ଦେଖିଲୁ ମା, ମେଘ ପକଉଛି ନା ପକଉନି? ପକେଇଲା ନା ପକଉନି? ଆଁ, ଛାଡ଼ି ନାହିଁ। ମେଘ ପକଉଛି, ମେଘ ପକଉଛି ନା କ'ଣ? ହଁ, ତ ଏବେ ମେଘ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଓ ଗଡ୍, ଅନ୍ଧାର କରିକି ଆସିଲାଣି ପୁରା। ଆଜି ଆମେ କେମିତି ଯିବୁ ଘରକୁ, ବିଲକୁଲ ବି ମୁଁ ଜାଣିନି। ବର୍ଷା ଆରମ୍ଭ ହେଇଗଲାଣି। କ'ଣ କା? ଓଦା ହେଇଗଲୁ।
ତ ଆମେ ଏବେ ନାନୀ ଘରୁ ବାହାରିକି ପଳେଇ ଆସିଛୁ, କିନ୍ତୁ ଆସିଲା ବେଳେ କୌଣସି ବି ଫୁଟେଜ୍ ନେବାକୁ ମୋର ମନେ ହିଁ ପଡ଼ିଲାନି। ବାଟରେ ମନେ ପଡ଼ିଲା। ମୁଁ କହିଲି ବାଟର ଯେଉଁ ଲୁକ୍ ଅଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ମେଘ ତ ଫିଲହାଲ ଉଠେଇ ହିଁ ଥିଲା, ତ ମେଘ ଝିପ୍ ଝିପ୍ ପକଉ ବି ଥିଲା, ତ ଆମେ ପଳେଇ ଆସିଲୁ। ମୁଁ ରେନିକୋଟ୍ ନେବାକୁ ମନେ ହିଁ ନାହିଁ ଆଜି। ଆଜି ଟିକେ ତରତରରେ ଆମେ ଘରୁ ବାହାରିଥିଲୁ, ସେଥିପାଇଁ ମୁଁ ଇଣ୍ଟ୍ରୋଟା ବି ଘରେ ସୁଟ୍ କରିପାରିଲିନି। ତ ଯାହା ତ ଓଦା ହେଲୁ ହେଲୁ, ବାଟରେ ପୁଣି ଆହୁରି ହଇରାଣ ହେଲୁ। ସେଇଟା ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଣ୍ଡ ୟେସ୍, ବର୍ଷା ଦିନର ଗୋଟେ ବେନିଫିଟ୍ସ ହେଉଛି, ଗଛମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ସେକେଣ୍ଡ ବେନିଫିଟ୍ସ ଆଉ କିଛି ବି ମୋତେ କାହିଁ ଲାଗେନି। ବିଲରେ ପାଣି ସବୁ ଭଲ ଥାଏ, ତ ଚାଷ ପାଇଁ ବି ବହୁତ ଜ୍ୟାଦା ଭଲ। ଆଉ ଏ ପାଣି କାଦୁଅରେ ବାହାରକୁ ଯିବାକୁ କୁଆଡ଼େ ମୁଡ଼୍ ବି ହୁଏ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ।
ପାଖାପାଖି ହେଇଯାଇଛୁ, କିନ୍ତୁ ଜବର ବର୍ଷା। ଆସୁଛି ପକେଇ ସେପଟେ ତ ପୁରା।
ତ ବର୍ଷା ତ ଯେଉଁ ରେଟ୍ରେ ହେଉଛି, ସେଇଟା ଆପଣମାନଙ୍କୁ କହିବାର ଜରୁରତ ବିଲକୁଲ ବି ନାହିଁ। ସବୁଆଡ଼େ ତ ବର୍ଷା ଫିଲହାଲ ଜାରି ରହିଛି। ତ ଆମେ ଆସି ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ମୋ ଚ୍ୟାନେଲ୍ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରିବେ। Thank you so much for watching Lopa vlog.